ମୋନ୍ଥା ପ୍ରଭାବରେ ଗଜପତିର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ତେବେ ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଛି, ଗଛ କାଟି ସଫା କରୁଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଭିଜୁଆଲ, କେଉଁଠି ପଥର ଖଣ୍ଡ ଖସି ପଡ଼ିଛି ତ ଆଉ କେଉଁଠି ଗଛ ଭାଙ୍ଗିଯିବା କାରଣରୁ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। କିନ୍ତୁ କେତେ ଶୀଘ୍ର ତ୍ୱରିତ ଢଙ୍ଗରେ ଉଦ୍ଧାର କାର୍ଯ୍ୟ କରାଯାଇପାରିବ ଏବଂ ସେ ସ୍ଥାନକୁ କ୍ଲିନ୍ କରାଯାଇପାରିବ, ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ, ସେ ଦିଗରେ ପ୍ରୟାସ କରାଯାଉଛି। ଏ ଗଜପତିର ଦୃଶ୍ୟ, ଗଜପତିରେ ବର୍ତ୍ତମାନ ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା। ପ୍ରଭାବ ଆରମ୍ଭ ହୋଇସାରିଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା କାରଣରୁ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଛି। କିନ୍ତୁ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଓଡ୍ରାଫ୍ ଟିମ୍ ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ଯାତାୟାତ ସ୍ୱାଭାବିକ ହୋଇପାରିବ ସେ ଦିଗରେ କାର୍ଯ୍ୟ କରାଯାଉଛି। ବାବୁଲା ସେଠୀ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ବାବୁଲା, ଗଜପତିରେ ବାତ୍ୟାର ପ୍ରକୋପ ଦେଖିବା ଆରମ୍ଭ ହୋଇଗଲାଣି, କାରଣ ଅନେକ ସ୍ଥାନରେ କେଉଁଠି ମାଟି ଅତଡ଼ା ଏବଂ ପଥର ଖଣ୍ଡ ଖସି ପଡୁଛି ତ ଆଉ କେଉଁଠି ଗଛ ଭାଙ୍ଗି ପଡ଼ିବା କାରଣରୁ ଯାତାୟାତ ବି ଗୋଟେ ପ୍ରକାର ଠପ୍ ହୋଇଛି। କିନ୍ତୁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକୁ ତ୍ୱରାନ୍ୱିତ ଢଙ୍ଗରେ କରୁଛନ୍ତି।
ହିସାବରେ ନଳିନୀ, ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ମୋନ୍ଥାର ପ୍ରଭାବ ବିଶେଷ କରିକି ଗଜପତି ଜିଲ୍ଲାର ଆର ଉଦୟଗିରି ବ୍ଲକରେ ଅଧିକ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିଛି। କାରଣ ରା ଉଦୟଗିରି ବ୍ଲକର ବିଭିନ୍ନ ସ୍ଥାନରେ ଗଛ ପଡି ରାସ୍ତା ଅବରୋଧ ହେବା ସହ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଯାହାକି ମହେନ୍ଦ୍ରଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ଉପରେ ମଧ୍ୟ ବିରାଟ ବଡ ଗଛ ପଡିକି ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ କ୍ଷତିଗ୍ରସ୍ତ ହେଇଛି। ଏଥିସହିତ ରା ଉଦୟଗିରି ବ୍ଲକର ଅନଗା ରାସ୍ତା, ଯାହାକି ଅନଗା ପଞ୍ଚାୟତକୁ ଯିବା ପାଇଁ ଯେଉଁଟାକି ମୁଖ୍ୟ ରାସ୍ତା ରହିଛି, ସେଇ ଅନଗା ପଞ୍ଚାୟତ ରାସ୍ତା ଉପରେ ଗୋଟେ ବିରାଟ ବଡ ପଥର ମାଟି ଅତଡ଼ା ରାସ୍ତା କଡ଼ରୁ ଖସିକି ବିରାଟ ବଡ ପଥର ବର୍ତ୍ତମାନ ରାସ୍ତା ଉପରେ ପଡି ରହିଛି। ସେଇ ପଥରକୁ ବିରାଟ ବିରାଟ ପଥରକୁ ହଟାଇବା ପାଇଁ ବର୍ତ୍ତମାନ ଆର ଉଦୟଗିରି ମୁତୟନ ଥିବା ଏନଡିଆରଏଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏନଡିଆରଏଫ ଟିମ୍, ଅଗ୍ନିଶମ ବାହିନୀ, ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରିକି ସ୍ଥାନୀୟ ଜନପ୍ରତିନିଧି ମଧ୍ୟ କିଭଳି ଭାବରେ ସେଇ ପଥରକୁ ହଟା ଯାଇପାରିବ ଏବଂ ଯେହେତୁ ପଥର ଆରପଟେ, ସେଇ ରାସ୍ତା ଆରପଟେ ଅନଗା ପଞ୍ଚାୟତ ରହିଛି, ଅନଗା ପଞ୍ଚାୟତର ପାଖାପାଖି 15ରୁ ଉର୍ଦ୍ଧ୍ୱ ଗାଁ ରହିଛି, ସେଇ ଗାଁକୁ କିଭଳି ଭାବରେ ଯୋଗାଯୋଗ କରାଯାଇପାରିବ ସେଇଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ସହିତ କାର୍ଯ୍ୟ କରୁଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ନଳିନୀ, ଯେ ନୂଆଗଡ଼ ବ୍ଲକର ଉଦୟପୁର ଗାଁରେ ଏକ ବିରାଟ ବଡ ଗଛ ପଡିଥିଲା, ଯାହାକୁ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ ସଫା କରିବା ସହ ରାସ୍ତାକୁ ସ୍ୱାଭାବିକ କରିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବାତ୍ୟା ମୋନ୍ଥା ବର୍ତ୍ତମାନ ଧୀରେ ଧୀରେ ତାର ପ୍ରଭାବ ବିସ୍ତାର କରିବା ଆରମ୍ଭ କରୁଛି। କାରଣ ଗଜପତି ଜିଲ୍ଲାରେ ଆପଣ ଦେଖିଥିବେ ନଳିନୀ, ପୂର୍ବରୁ ଯେତେ ସବୁ ବାତ୍ୟା ଆସିଛି ସବୁ ବାତ୍ୟାରେ ଗଜପତି ଜିଲ୍ଲା ବିଶେଷ ପ୍ରଭାବିତ ହେଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛନ୍ତି। କାରଣ ବାତ୍ୟା ମୁକାବିଲା ପାଇଁ, ବିପର୍ଯ୍ୟୟ ପରିଚାଳନା ମୁକାବିଲା ପାଇଁ ଏସବୁ ତିନୋଟି ବିଭାଗ ଯାହାକି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। କାରଣ ଯଦି ରାସ୍ତା ଉପରେ ଗଛ ପଡେ କିମ୍ବା ମାଟି ଅତଡ଼ା ଖସି ପଥର ରାସ୍ତା ଉପରେ ପଡିଯାଏ, ତାହେଲେ ଅଗ୍ନିଶମ ବାହିନୀ, ଓଡ୍ରାଫ ଏବଂ ଏନଡିଆରଏଫ ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏସବୁ କିଭଳି ଭାବରେ ତୁରନ୍ତ ହଟା ଯାଇପାରିବ, ରାସ୍ତାକୁ କିଭଳି ସ୍ୱାଭାବିକ କରାଯାଇପାରିବ, ଏଇ ତିନୋଟି ବିଭାଗକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ନଳିନୀ, ଯେହେତୁ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ବିଭାଗ, ବିଶେଷ କରିକି ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ ଆଉ ତା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ, ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଭାଗ ବର୍ତ୍ତମାନ ତତ୍ପରତା ସହିତ କାର୍ଯ୍ୟ କରୁଛି। କାରଣ ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ ହେବାର ସମୟ ଧୀରେ ଧୀରେ ଯେତେ ପାଖେଇ ଆସୁଛି, ସେଇ ଅନୁସାରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଅନ୍ୟ ପକ୍ଷରେ ପବନର ବେଗ ମଧ୍ୟ ବଢି ଚାଲିଛି, ଯାହାଫଳରେ କି ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଭାଙ୍ଗିବା ଆରମ୍ଭ ହେଇଛି। ତେଣୁ ରାସ୍ତା ଉପରେ ଯଦି ଗଛ ପଡିଯାଏ, ତାହେଲେ ପ୍ରଶାସନିକ ଅଧିକାରୀ ମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ସମସ୍ୟା ସୃଷ୍ଟି ହେଇପାରେ, କିମ୍ବା ଯୋଉ ଯୋଉ ଗାଁ ଗୁଡିକରେ ଲ୍ୟାଣ୍ଡସ୍ଲାଇଡ ହେବାର ସମ୍ଭାବନା ରହିଛି। କାରଣ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶେଷ କରିକି 139 ସ୍ଥାନକୁ ଲ୍ୟାଣ୍ଡସ୍ଲାଇଡ ଅଞ୍ଚଳ ବା ଲ୍ୟାଣ୍ଡସ୍ଲାଇଡ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। ସେସବୁ ସ୍ଥାନ ଗୁଡ଼ିକୁ କିଭଳି ଭାବରେ ଲୋକେ ସୁରକ୍ଷିତ ସ୍ଥାନକୁ ଆସିପାରିବେ, କାରଣ ଗତକାଲି ରାତି ସୁଦ୍ଧା 5470 ଜଣ ଲୋକଙ୍କୁ ବାତ୍ୟା ଅଣାଯାଇ ସାରିଲାଣି। ଏଭଳି ପରିସ୍ଥିତିରେ ବିଶେଷ କରିକି ଅଗ୍ନିଶମ ବାହିନୀ, କାରଣ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ 15ଟି ଅଗ୍ନିଶମ ବାହିନୀ ମଧ୍ୟ।
ବିଲକୁଲ ବାବୁଲା, ଯେହେତୁ ଗଜପତି ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି, ତାକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଖାସ କରି ଯେହେତୁ ଭୂସ୍ଖଳନର ଅନେକ ସମ୍ଭାବନା ରହୁଛି ଏବଂ କିଛି କିଛି ସ୍ଥାନରେ ମାଟି ଅତଡ଼ା।
ଖସି ଆସିଛି, ପଥର ଖଣ୍ଡ ରାସ୍ତାରେ ପଡ଼ିଛି, ଯାତାୟାତ ଠପ୍ ହୋଇଯାଇଛି। ତାକୁ ଆଖି ଆଗରେ ରଖି କିଭଳି ଭାବରେ ଯାତାୟାତ ସ୍ୱାଭାବିକ କରାଯାଇପାରିବ ସେ ଦିଗରେ ବି ପ୍ରୟାସ କରାଯାଉଥିବାର ତଥ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ବାବୁଲା ତମାମ ସୂଚନା ପାଇଁ। ବାବୁଲା ସେଠି ରହିଥିଲେ, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।